ମୋର ତ କିଛି ଲାଗୁନି। ତମେ ଚଟଣି କଲ
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆଜି ଆମେ ଚିଙ୍ଗୁଡ଼ି ପକେଇକି, ପୋଇ ଶାଗ ପକେଇକି ମସ୍ତ କି ଗୋଟେ ଘାଣ୍ଟ ତରକାରୀଟେ ବନେଇବା। ଚାଲନ୍ତୁ, ସବୁ ପରିବା ପକେଇକି ଆଜିର ଆମେ ଘାଣ୍ଟ ତରକାରୀ ବନେଇବା। ଦେଖିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଏନ୍ଜୟ କରିବା।
ଆମର ଓଡ଼ିଆ ଭାଇମାନେ ସମସ୍ତେ ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ କେମିତି ଆସିବ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ।
ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଶୁଖିଲା ଲଙ୍କା ଚାଲନ୍ତୁ ବାଟିଦେବା।
ଏତେ ବଡ଼
ନା, କଇଁଚିରେ କାଟିବା
ବଡ଼
ଏଇଟା କାଟ, ମୁଣ୍ଡଟା କିନ୍ତୁ କାଟିଦେବା, ନହେଲେ ଭଲ। ଏତିକି କାଟିବା କଥା ଆକ୍ଚୁଆଲି।
ନା, ସେଟା ରହିବ।
କରକର ପୁରା ଗୋରା ହେଇଗଲା। ଭାଇନା, ସେମିତି ଇନ୍ କର ଭାଇନା, ରୋଲିଂ କରିବା।
କିଛି ହବନି, ସେତିକି।
ନା, ଟିକେ ହଉ ନା, ଫାଇନ୍ ହଉ।
ଫାଇନ୍ କିଛି କ'ଣ ତରକାରୀ ଅଛି, ଫାଇନ୍ ହବ।
ବର୍ତ୍ତମାନ ଚିଙ୍ଗୁଡ଼ି ମ୍ୟାରିନେଟ୍ ପାଇଁ ଟିକେ ହଳଦୀ ପକାଇଦେବା, ତା ସଲ୍ଟ ଟିକେ, ଲୁଣ ଟିକେ ଦେଇଦେବା ସ୍ୱାଦ ମୁତାବକ। ଟିକେ ଭାଜିବା ପାଇଁ, ଯେଉଁଟା କରେଇରେ ଲାଗିବ ନାହିଁ, ଟିକେ ସଲ୍ଟ ଦେଲେ। ଭଲସେ ଟିକେ ଗୋଳେଇ ଦେବା।
ଟ୍ରାଏ କର।
କେତେ ଇଏ ହେଉଛି କାଇଁ? ମୋର ତ କିଛି ଲାଗୁନି। ତମେ ଚଟଣି କଲ ମାଜିଲି ସେଇଟା ବାଟିଲି।
କିନ୍ତୁ ପୋଇ ପତ୍ରଟା ବହୁତ ଭଲ ହେଇଛି।
କମ୍ ଅଛି।
ପୋଇଟାକୁ ଭଲକି ଧୋଇକି ଛାଣିକି ରଖିଦେବା। ତାପରେ ପାଣି
ଖାଇ ଦେଇକି ଯାଇକି ଡ୍ୟୁଟି ଯାଇକି। ସେଇଟା ବିଜାର ଲାଗୁଛି।
ନାଇଁ, ଭୁବନେଶ୍ୱର ଯିବାନି, ଭାଉଜ ଧରି ପଳେଇ ବୁଲାବୁଲି କରେ।
ସାଙ୍ଗମାନେ, କଡ଼େଇ ଗରମ ହେଲାଣି। ପ୍ରଥମେ ଆମର ସୋରିଷ ତେଲ ଦେଇକି ଚିଙ୍ଗୁଡ଼ିଟାକୁ ଭାଜିଦେବା।
ଖରାପ ହେଇଛି ଆମ ଫିଲ୍ଡରେ, ଆମ ପୁଅ କହୁଥାନ୍ତି।
ଚିଙ୍ଗୁଡ଼ି ଆମର ପୁରାପୁରି ଭାଜି ହେଇଗଲାଣି। ଏଥର ଆମେ ଚିଙ୍ଗୁଡ଼ିଟାକୁ ବାହାର କରିଦେବା।
ବର୍ତ୍ତମାନ ସବୁ ଯାକ ପରିବାକୁ ଟିକେ ଭଲସେ ପାଣିରେ ପକେଇକି ବର୍ତ୍ତମାନ ଧୋଇକି ଛାଣିକି ରଖିଦେବା।
ସତରେ ଏମାନେ କି ଡାଲି ଖାଇବେନି କି ଡାଲି?
ପରିବାଟା ବହୁତ ସୁନ୍ଦର କଟା ହେଇଛି।
ଜେନା ଶୁଣିଦେଲା କି?
କାନ୍ଥବାଡ଼ର ବି ମାନେ କାନ ଅଛି।
ଏଥର ଆମେ ସୋରିଷ ତେଲ ଏଥିରେ ଦେଇଦେବା, ପରିବା ଗୁଡ଼ା ଭାଜିଦେବା। ଆମର ଘାଣ୍ଟର ତରକାରୀ ପ୍ରୋସେସଟା ଆରମ୍ଭ କରିଦେବା। ପ୍ରଥମେ ଆମେ ତେଲ ଦେଇଦେବା। ପ୍ରଥମେ ଆମେ କିଛି ଜିରା ଏଥିରେ ଦେଇଦେବା, କିଛି ଶୁଖିଲା ଲଙ୍କା ଏଥିରେ ଦେଇଦେବା। ଏଥିରେ ଆମର କିଛି କଟା ପିଆଜ ଏଥିରେ ଦେଇଦେବା।
ବଟା ଚିନି,
ଟମାଟୋ ଟିକେ ପକେଇଦେବା।
ମସଲା ପୁରାପୁରି ଭାଜି ହେଇଗଲାଣି। ଏବେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଏବେ ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ।
କାହାର?
ଏବେ ଆମର ପୋଇ ଶାଗଟା ଏବେ ମସଲାରେ ଦେଇଦେବା। କିଛି ଛୁଇଁ ଏଥିରେ ଦେଇଦେବା। ଭଜା ପରିବାଟା ଏବେ ଆମ ମସଲାରେ ଦେଇଦେବା। ପକା। ଏବେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା।
ସିଝା ଚଣା ଆଉ ବୁଟ ଡାଲି ଆମେ ପକେଇଦେବା। ଚିଙ୍ଗୁଡ଼ି ଦେଇଦେବା।
ଫୋନ ଗାନୁ କଣ କରିବା? ଫୋନ କହିନା।
କିଛି ଗୋଟା ମସଲା, ଶୁଖିଲା ଲଙ୍କା, ଜିରା ଶୁଖିଲା ଭାଜିଦେବା। ତାକୁ ଆମେ ଗୁଣ୍ଡ କରି ଆମ ଘାଣ୍ଟର ଉପରେ ଶୁଖିଲା ମସଲା ଦେଇଦେବା। ଏବେ ଆମର ଶୁଖିଲା ଯେଉଁ ଗରମ ମସଲାକୁ ଭାଜିଥିଲେ, ସେଇଟା ଆମେ ଏଥିରେ ଦେଇଦେବା। ଏବେ ଆମର ଧନିଆ ପତ୍ର ଦେଇକି ଆମ ତରକାରୀଟା ବର୍ତ୍ତମାନ ଖାଇବା ପାଇଁ ଆମେ ନେଇକି ଯିବା।
ଆଉ କଣ ହବ?
କାହିଁକି ବା?
କଣ ହେଲା?
ସେ ଥାଉ। ନାଇଁ ନାଇଁ ନାଇଁ, ପରେ ମାଟି।
ଭାଇନା, ସାଟିନ୍ ଖାଇବାକୁ କହିଲ।
କିଛି ଆଖି ବନ୍ଦ କରି ଦେଇଦେବ।
ସାଟିନ୍ ଖାଇବାକୁ ଦେଇପାରିବେନି।
ପାଖକୁ ଟିକେ ବଡ଼।
ଡାଲି କାହିଁ ଖାଇବୁନୁ?
ନାଇଁ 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 ନାଇଁ।
ଆଜି ପୁରା ଚିଙ୍ଗୁଡ଼ି ଘାଣ୍ଟଟା ଭାଇ ଜଳୁଛି ଭାଇ, ଏକ୍ସଲେଣ୍ଟ ହେଇଛି ଭାଇ। ଟେଷ୍ଟକୁ ଭାଇ ନିନ୍ଦି ହେବନି କି ହାତ ଭାଇ ସିଲୁ ଭାଇର ଆମର ମସ୍ତ ହେଇଛି। Like and share and subscribe କରିଦେବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ବଲ୍ ଟା ବଜେଇକି ରଖନ୍ତୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଭାଇ।
ଚିଙ୍ଗୁଡ଼ି ଘାଣ୍ଟର ଯେଉଁ ଚିଙ୍ଗୁଡ଼ିଟା ପୁରା କ୍ରଞ୍ଚି ଆଉ ସ୍ପେଶିଆଲିଷ୍ଟ ଆମର ବନେଇଛନ୍ତି ସିଲୁ ନାୟକ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଖାଇବା।
ସତରେ ବହୁତ ବଢ଼ିଆ। ଆମର ଏ ପହି ଶାଗକୁ ଚିଙ୍ଗୁଡ଼ି କଷାଟା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆମର ଓଡ଼ିଆ ଭାଇମାନେ ଯେତେ ବି ଅଛନ୍ତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ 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 ରିକ୍ୱେଷ୍ଟ।